କୋଟି ଓଡ଼ିଆଙ୍କ ମଉଡ଼ମଣି ମହାପ୍ରଭୁ ଜଗନ୍ନାଥଙ୍କୁ ପୁଣି ଅସମ୍ମାନ। ବିଶ୍ୱ ନିୟନ୍ତା ପ୍ରତିଟି ଓଡ଼ିଆଙ୍କ ଜୀବନ୍ତ ଠାକୁର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ବସାଇଦେଲେ ଖୋଲା ଆକାଶ ତଳ ପଡ଼ିଆ ମଝିରେ। ନିକଟରେ ରାଜ୍ୟ ସରକାର ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଯୋଜନା କରି ରାଜ୍ୟ ସାରା ଅର୍ପଣ ରଥରେ ଠାକୁରଙ୍କୁ ବୁଲାଇ ବାହା ବାହା ନେଇଗଲେ। ଆଉ ଏବେ ଖୋଲା ପଡ଼ିଆର ଅଳିଆ ଭିତରେ ଜଗନ୍ନାଥଙ୍କୁ ବସାଇଦେଲେ। ଭଦ୍ରକ ନେହେରୁ ଷ୍ଟାଡିୟମରେ ଏପରି ଭାବେ ମହାପ୍ରଭୁଙ୍କ ଅପମାନ କରାଯାଇଥିଲା। ଆଉ ଏବେ ଘଟଣାକୁ ନେଇ ଭୁଲ ମାଗିଲେ ସମ୍ପୃକ୍ତ ଆୟୋଜକ ଟେଣ୍ଟ ମାଲିକ। ସୂଚନାଯୋଗ୍ୟ, ଜାନୁଆରୀ 25ରୁ 29 ତାରିଖ ପର୍ଯ୍ୟନ୍ତ ନେହେରୁ ଷ୍ଟାଡିୟମରେ ଆୟୋଜନ ହୋଇଥିଲା ଭଦ୍ରକ ଜିଲ୍ଲାର ଲୋକ ମହୋତ୍ସବ ଭଦ୍ରାୟଣୀ। ଓରମାସ ଓ ରାଜ୍ୟ କୃଷି ବିଭାଗ ସହଭାଗିତାରେ ଏହି ମହୋତ୍ସବ ଆୟୋଜନ କରାଯାଇଥିଲା। ରାଜ୍ୟର ଅନେକ ସ୍ୱୟଂ ସହାୟକ ଗୋଷ୍ଠୀ ସହ ବହୁ ଦୋକାନ ବଜାର ଖୋଲିଥିଲା। କୃଷି ବିଭାଗ ତରଫରୁ କୃଷକ ଓ ଚାଷୀଙ୍କ ପାଇଁ ବିଭିନ୍ନ ଯନ୍ତ୍ରପାତି ବିକ୍ରି ହୋଇଥିଲା। ପ୍ରତ୍ୟେକ ସନ୍ଧ୍ୟାରେ ବଲିଉଡ ଓ ଅଲିଉଡ କଳାକାରଙ୍କୁ ନେଇ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଇଥିଲା। ଏହି ସାଂସ୍କୃତିକ କାର୍ଯ୍ୟକ୍ରମକୁ ଦର୍ଶକମାନେ ଉପଭୋଗ କରୁଥିଲେ। ମହୋତ୍ସବର ମଞ୍ଚରେ ସ୍ଥାନ ପାଇଥିଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଅତିଥିମାନେ ପ୍ରତ୍ୟେକ ସନ୍ଧ୍ୟାରେ ମହାପ୍ରଭୁଙ୍କ ସମ୍ମୁଖରେ ଆଲୋକ ପ୍ରଜ୍ୱଳନ କରି ସଭା ଆରମ୍ଭ କରୁଥିଲେ। ହେଲେ ମହୋତ୍ସବ ସରିଲା ପରେ ମଞ୍ଚରୁ କିପରି ଜଗନ୍ନାଥଙ୍କୁ ଖୋଲା ପଡ଼ିଆରେ ଛାଡ଼ି ଦେଇଥିଲେ। ଇତିମଧ୍ୟରେ ଦୋକାନ ବଜାର ସବୁ ଉଠିଗଲାଣି। ପଡ଼ିଆରେ ବନ୍ଧା ହୋଇଥିବା ଟେଣ୍ଟ ମଧ୍ୟ ଖୋଲା ସରିଲା ପରେ ଜଗନ୍ନାଥଙ୍କୁ ଏମିତି ଭାବେ ଛାଡ଼ି ଚାଲିଗଲେ। ସଦ୍ୟ ସୂଚନା ମୁତାବକ, ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ପରେ ସମ୍ପୃକ୍ତ ଟେଣ୍ଟ ହାଉସକୁ ବ୍ଲାକ୍ ଲିଷ୍ଟ କଲା ଜିଲ୍ଲା ପ୍ରଶାସନ। ଆଗକୁ ଜିଲ୍ଲାରେ କୌଣସି କାର୍ଯ୍ୟକ୍ରମ ନ କରିବାକୁ ସମ୍ପୃକ୍ତ ସଂସ୍ଥାକୁ ନୋଟିସ୍ ହୋଇଛି। ନିଜ ଭୁଲ ସ୍ୱୀକାର କରିବା ସହ କ୍ଷମା ମାଗିଲେ ଟେଣ୍ଟ ହାଉସ୍ ମାଲିକ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।